ଝାରସୁଗୁଡାରୁ ନିଖୋଜ, ବିଳାସପୁରରୁ ଠାବ। ଛତିଶଗଡ଼ ବିଳାସପୁରରୁ ମିଳିଲା ଝାରସୁଗୁଡାରୁ ନିଖୋଜ ହୋଇଥିବା ଛାତ୍ର। ବୁରମାଲ ଅଞ୍ଚଳର ନାବାଳକଙ୍କୁ ବିଳାସପୁରରୁ ଉଦ୍ଧାର କରିଛି ପୋଲିସ। ନାବାଳକଙ୍କୁ କେହି ଅପହରଣ କରିନଥିଲେ, ସେ ନିଜ ଇଚ୍ଛାରେ ଟ୍ରେନରେ ଯାଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାର।
ଆମର ଗତକାଲି ଗୋଟେ ରିପୋର୍ଟ ହେଇଥିଲା ଝାରସୁଗୁଡ଼ା ଟାଉନ୍ ଥାନାରେ ଯେ ଗୋଟେ କମ୍ ବର୍ଷର ପିଲା ନାବାଳକ ସେ ଘରୁ କୁଆଡ଼େ ପଳେଇ ଯାଇଛନ୍ତି 7 ତାରିଖରୁ ଏବଂ ସେ ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ଆମର ଝାରସୁଗୁଡ଼ା ପୋଲିସ ଷ୍ଟେସନରେ 220 number case under section 363 ଆଇପିସିରେ ରୁଜୁ କରାହେଇଥିଲା ଏବଂ ତାକୁ ତଦନ୍ତ ଚାଲିଥିଲା। ଆମେ ସେଇ ଛୋଟ ଛୁଆ ଯେଉଁ ଯିବାର ତାଙ୍କ ଘରୁ ଯେଉଁ ଯେଉଁ ବାଟ ଦେଇକରି ଆଭେଲେବୁଲ୍ CCTV footage verify କଲା ପରେ ଜଣାପଡ଼ିଲା ଯେ ସେଇଦିନ ସେ ଘରୁ ନିଜେ ଏକୁଟିଆ ଆସି ସେ ଛୁଆ ଆମର ଝାରସୁଗୁଡ଼ା ରେଲୱେ ଷ୍ଟେସନରୁ ତାଙ୍କର ସିସି ଫୁଟେଜରେ ଜଣାପଡ଼ିଥିଲା। ଏବଂ ତାପରେ ଆମେ ଝାରସୁଗୁଡ଼ାରୁ ଯେଉଁ ହାୱଡ଼ା ରୁଟ୍ରେ, ବିଲାସପୁର ରୁଟ୍ରେ ଏବଂ ସମ୍ବଲପୁର ରୁଟ୍ରେ ଯେତେ ଆରପିଏଫ୍ ଏବଂ ଜିଆରପି ସମସ୍ତଙ୍କୁ ଫଟୋ ସାର୍କୁଲେଟ୍ କରିଥିଲୁ। କଲା ପରେ ଜଣାପଡ଼ିଲା ଯେ ସେ ଛୁଆଟାକୁ ଆମର ବିଲାସପୁରରେ ଆରପିଏଫ୍ ବାଲା ତାକୁ ରେସ୍କ୍ୟୁ କରିକିରି ଆମର ସିଡବ୍ଲ୍ୟୁସି ପାଖରେ ରଖିଛନ୍ତି। ଆଉ ଆମର ଯେ ତଦନ୍ତକାରୀ ଅଫିସର ଏବଂ ତାର ପରିବାରର ଲୋକ ବର୍ତ୍ତମାନ ଆମର ବାହାରିକିରି ଗଲେଣି, ସେମାନେ ଯାଇକିରି ସେ ଛୁଆକୁ ରେସ୍କ୍ୟୁ କରିକିରି ଏଠି ଆଣିବେ। ଏବଂ ଛୁଆକୁ ତାଙ୍କର ପରିବାରରେ କିଛି ଗୋଟେ ଡିସ୍ପ୍ୟୁଟ୍ ହେଇକିରି ସେ ଛୁଆ ନିଜେ ପଳେଇଛି ଏବଂ ତାଙ୍କର ବାପା ମାଆଙ୍କ ଠାରୁ ଜଣାପଡ଼ିଲା ଯେ ସେ ଛୁଆ ଆଗରୁ ମଧ୍ୟ ଏମିତି ଘରୁ ଦୁଇଥର ପଳେଇ ଯାଇଥିଲେ।
ତେବେ ଗତ 7 ତାରିଖରେ ନାବାଳକଙ୍କ ମା ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ ତାଙ୍କର ଧ୍ୟାନ ରଖିବା ପାଇଁ ନାବାଳକଙ୍କ ବାପା ବି ଡାକ୍ତରଖାନାରେ ରହୁଥିଲେ। ଘରେ ନାବାଳକ ଜଣକ ନିଜ ଭାଇ ସହ ଥିଲାବେଳେ ସେତେବେଳେ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଥିଲା। ନାବାଳକ ଜଣକ ନିଖୋଜ ହେବା ପରେ ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ, ହେଲେ ତାର କୌଣସି ପତ୍ତା ମିଳିନଥିଲା। ଏହାପରେ ସେ କେଉଁଆଡ଼େ ଚାଲିଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ଅପହରଣ ମାମଲା ରୁଜୁ କରି ତଦନ୍ତ କରିଥିଲା ପୋଲିସ। ହେଲେ ଏବେ ନିଖୋଜ ନାବାଳକ ଜଣକ ବିଳାସପୁରରୁ ଠାବ ହୋଇଛନ୍ତି। ତାଙ୍କୁ କେହି ଅପହରଣ କରିନଥିଲେ, ବରଂ ସେ ନିଜ ଇଚ୍ଛାରେ ଘର ଛାଡ଼ି ଯାଇଥିଲେ ବୋଲି ଜଣାପଡ଼ିଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।